ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ତ୍ରିକୋଣମିତି ଗଣିତ କାଳାଂଶକୁ ସ୍ୱାଗତ। ୟା ପୂର୍ବରୁ ଆମେ ପାର୍ଟ 5 ପର୍ଯ୍ୟନ୍ତ ତ୍ରିକୋଣମିତିର ଦେଖିଥିଲେ, ଯେଉଁଥିରେ କି ଅନୁଶୀଳନୀ 4ର ଏର 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତର ପ୍ରତ୍ୟେକ ସମାଧାନକୁ ଗୋଟି ଗୋଟି କରି ଦେଖିଥିଲେ। ଆଜିର କାଳାଂଶ ପାର୍ଟ 6 ଭିଡ଼ିଓ କାଳାଂଶରେ ଆଜି ଆମେ 12 ନମ୍ବର ପ୍ରଶ୍ନ ଠାରୁ ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ସମାଧାନ ଦେଖିବା। 12 ନମ୍ବର ପ୍ରଶ୍ନ ଦିଆଯାଇଛି, ତ୍ରିଭୁଜ ABC ରେ M angle B equal to 90 degree ହେଲେ ପ୍ରମାଣ କର ଯେ sin square A plus sin square C equal to 1। ତାହେଲେ ସମାଧାନ ଦେଖିବା। ଏଠାରେ ଏ ତ୍ରିଭୁଜ ABC ରେ M angle B equal to 90 degree, ତାହେଲେ A plus C equal to 90 degree ହବ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ସେ ଭିତରୁ ଏମ୍ ଆଙ୍ଗେଲ ବି ଯଦି 90 ହେଉଛି, ତାହେଲେ ଏମ୍ ଆଙ୍ଗେଲ ସି ଆଉ ଏ ଦିଟା ମିଶିଲା ବେଳକୁ ନିଶ୍ଚିତ ରୂପେ 90 ଡିଗ୍ରୀ ରହିବ। କ୍ଲିୟର ଏତିକି? ତାହେଲେ ଏ ଦି ଜାଗାରେ ଦେଖିବା ଆମେ, M angle A equal to ସେ 90 ମାଇନସ୍ ସି ହେଇଯିବ। ଗୋଟେ ତ୍ରିଭୁଜ ଯୋଉ ରହିଛି, ସେଇ ତ୍ରିଭୁଜର ଏଇଟା 90 ଡିଗ୍ରୀ ହେଲା, ଏଇଟା ହଉଛି ବି, ଏଇଟା ଏ, ଏଇଟା ସି। ତାହେଲେ ଆମେ ଦେଖିବା ଏ ଆଉ ସି ଏ ଦିଟା ମିଶିଲା ବେଳକୁ 90 ଡିଗ୍ରୀ ହବ। କ୍ଲିୟର? ସେ ଭିତରୁ 90 ମାଇନସ୍ ସି କହିଲେ ଏଇଟା ପାଇବା, ଏତିକି ରହିଲା। ତାପରେ ଆମ ତଥ୍ୟ କଣ ଦିଆଯାଇଛି ନା sin square A plus sin square C equal to 1 ପ୍ରମାଣ କରିବାକୁ ପଡିବ। ସେଥିପାଇଁ ଆମେ ଦେଖିବା A equal to 90 minus C ପାଇଲେ, ତାହେଲେ sin A equal to sin 90 minus C। ୟା ପୂର୍ବରୁ ଆମେ ସୂତ୍ର ଅନୁସାରେ ଜାଣିଛନ୍ତି 90 ମାଇନସ୍ ଥିଟା, ଯାହାକି ଅନୁପୂରକ କୋଣର ସମ୍ପର୍କ, sin 90 minus theta equal to cos theta। ଏଠାରେ sin 90 minus C କହିଲେ cos C। ହେଲେ ଏଇ ଯୋଉ ରହିଛି sin square A, sin square A ଜାଗାରେ ଆମେ cos square A ଲେଖିପାରିବା, ଯେହେତୁ sin A equal to cos C ଆସିଲା। Sin square A equal to cos square C A ନା cos square C plus sin square C। ହେଲେ sin square A ଜାଗାରେ ଆମେ cos square C ଲେଖିଲେ, ଇଏ ଅଛି sin square C, ତାହେଲେ sin square theta plus cos square theta equal to 1 ବା sin square theta plus cos square theta equal to 1। ଇଏ ହେଉଛି ବର୍ଗ ସମ୍ପର୍କ ପ୍ରମାଣିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 13 ନମ୍ବର। 13 ନମ୍ବର ପ୍ରଶ୍ନ ଦିଆଯାଇଛି, ତ୍ରିଭୁଜ ABC ରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ତାହେଲେ ଏଠାରେ ଦେଖିବା ସମାଧାନ। ତ୍ରିଭୁଜ ABC ରେ A plus B plus C equal to 180 degree। ଏତିକି clear? A plus B equal to 180 minus C, A C ଟା ପାର୍ଶ୍ୱ ପରିବର୍ତ୍ତନ ହେଇଗଲା, ବା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟିରୁ ସି କୋଣର ପରିମାଣକୁ ବିୟୋଗ କଲେ ଆମେ ଏ ଓ ବି ର କୋଣର ପରିମାଣର ସମଷ୍ଟି ପାଇବା। ତାହେଲେ cos A plus B plus sin C is equal to sin A plus B minus cos C। ଏଇଟା ମୁଁ ତଥ୍ୟ ଦିଆଯାଇଛି ପ୍ରମାଣ କରିବା ପାଇଁ ପ୍ରଶ୍ନରେ ହେଲା। ଏଇ ଜାଗାରେ ଆମେ cos A plus B, ଅର୍ଥାତ cos A plus B ଜାଗାରେ ଆମେ cos 180 minus C ଲେଖିପାରିବା। ପାଇଛନ୍ତି ଏଇଠି ଭ୍ୟାଲ୍ୟୁ ଆମେ A plus B equal to 180 minus C। ସେଇ ପ୍ରକାରେ ଏଇ ଜାଗାରେ cos A plus B ନ ଲେଖି ଆମେ cos 180 minus C ଲେଖିପାରିବା। ଇଏ sin C ଯେଭଳି ଅଛି ସେମିତି ଥାଉ। ହେଲା, ବାମ ପାର୍ଶ୍ୱର କ୍ରିୟାଟା ଏଇଟା। Cos 180 minus theta equal to minus cos theta ସୂତ୍ର ଦିଆହେଇଥିଲା ଆମକୁ କଣ ନା ପରିପୂରକ ସମ୍ପର୍କକୁ ନେଇକିରି cos 180 minus theta equal to minus cos theta। ଏଇ ଜାଗାରେ ଥିଟା ଜାଗାରେ c ଲେଖା ହେଇଛି, minus cos C plus sin C। ଇଏ ଅଛି ବାମ ପାର୍ଶ୍ୱ। ବା ଆକୁ କଣ ଲେଖିପାରିବା ନା sin C plus minus cos C। ଏ ମାଇନସଟାକୁ ପଛେ ଲେଖା ହେଲା, ଏ ପ୍ଲସଟାକୁ ଆଗ ଲେଖା ହେଇଛି। ଇଏ ଆସିଲା ଲେଫ୍ଟ ହ୍ୟାଣ୍ଡ ସାଇଡର ଭ୍ୟାଲ୍ୟୁ, ବାମ ପାର୍ଶ୍ୱର ମୂଲ୍ୟ। ଡାହାଣ ପାର୍ଶ୍ୱ ଦେଖିବା, sin A plus B, A plus B ଜାଗାରେ ଆମେ 180 ମାଇନସ୍ ସି ଜାଣିଛନ୍ତି, ଏଇ ଜାଗାରେ ଆଣିଛନ୍ତି। ତାହେଲେ sin A plus B ଜାଗାରେ ଆମେ sin 180 minus C ଲେଖିବା। ଏଇଠି ଯେମିତି ଆମେ A plus B ଜାଗାରେ 180 minus C ପକେଇଲେ, ଠିକ ସେଇଭଳିଆ sin 180 minus theta, ପରିପୂରକ ସମ୍ପର୍କକୁ ନେଇ 180 ମାଇନସ୍ ଥିଟା କହିଲେ sin 180 minus theta equal to sin theta। ତାର୍ଥ ଏଇ ଜାଗାରେ sin C। ଇଏ ଅଛି cos minus cos C ଯେମିତି ଅଛି ସେମିତି ଥାଉ। ତାହେଲେ ବର୍ତ୍ତମାନ ଏଇ ଜାଗାରେ ଗୋଟିଏ ଷ୍ଟେପ୍ ପରେ ହିଁ ଆମେ ଦେଖିବା ଲେଫ୍ଟ ହ୍ୟାଣ୍ଡ ସାଇଡର value equal to sin C minus cos C, right hand cider value ଆସିଲା sin C minus cos C। ତାର ଅର୍ଥ ଉଭୟ ପାର୍ଶ୍ୱ ସମାନ ହେଇଗଲା, ପ୍ରମାଣିତ। ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନ ଆମେ 14 ନମ୍ବରକୁ ଦେଖିବା। ଏବଂ ଏ ଓ ବି ଦୁଇଟି ପରସ୍ପର ଅନୁପୂରକ। ଅନୁପୂରକ ମାନେ ଦୁଇଟା ଯାହା ମିଶିଲା ବେଳକୁ 90 degree। A plus B equal to 90 degree। ତାହେଲେ ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି sine A into cos B plus cos A into sine B। ତାହେଲେ ଏଠାରେ ସମାଧାନ ଦେଖିବା। କଣ ନା A plus B equal to 90 degree, ପରସ୍ପର ଅନୁପୂରକ। ତାହେଲେ A equal to 90 minus B ହେବ। A equal to 90 minus B ହେଲେ ଏଇ ଜାଗାରେ sine into cos B plus cos into sine B ପ୍ରମାଣ କରିବା ପାଇଁ କୁହାଯାଇଛି ବା ମୂଲ୍ୟ ଆଣିବା ପାଇଁ କୁହାଯାଇଛି। ଦେଖିବା, sine A into cos B plus cos into sine B। ଏହି ଜାଗାରେ ସାଇନ୍ ଏ ଯଦି ଦିଆହେଇଛି, 90 ମାଇନସ୍ ବି ପକେଇବା। କଣ ନା sine 90 minus B into cos B। ସେମିତି କସ୍ ଏ ଜାଗାରେ ଆମେ 90 ମାଇନସ୍ ବି ପକେଇବା, cos 90 minus B into sine B। କେବଳ ଏଇ ଯୋଉ ଏ ରହିଛି, ସେଇ ଜାଗାରେ ଆମେ 90 ମାଇନସ୍ ବି ପକେଇଲେ। ବର୍ତ୍ତମାନ ସୂତ୍ରକୁ ଯିବା। କଣ ନା ଅନୁପୂରକ ସୂତ୍ର ହିସାବରେ sine 90 minus theta equal to cos theta। Cos B ଇଏ ଅଛି, cos B plus cos 90 minus theta sin theta, sin B into sin B। ହେଲେ ଏଠି cos B into cos B କହିଲେ cos square B, cos square B plus sin B into sin B କହିଲେ sin square B। Sin square theta plus cos square theta equal to ଏକ ଭ୍ୟାଲୁ। ଆନ୍ସର ପାଇଗଲେ ଏକ। ଠିକ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 15 ନମ୍ବର ଦିଆଯାଇଛି, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ଏଇଠି ଦେଖିବା, ଗୋଟିଏ ବୃତ୍ତର ଅନ୍ତର୍ଲିଖିତ ହଉଛି ଗୋଟେ ଚତୁର୍ଭୁଜ, ଯାହାକି ABCD ରହିଛି। ଯେକୌଣସି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ଦୁଇ ବିପରୀତ କୋଣର ପରିମାଣର ସମଷ୍ଟି ସଦା ସର୍ବଦା 180 ଡିଗ୍ରୀ। ଏଇଠି ଆମକୁ ଦିଆହେଇଛି ଏ ଆଉ ସି ର ସମଷ୍ଟି 180 ଦିଆହେଇଛି। ହେଲେ ଏ ଇକ୍ୱାଲ ଟୁ କେତେ ହବ? 180 ମାଇନସ୍ ସି, 180 ମାଇନସ୍ ସି। ଆମକୁ ମୂଲ୍ୟ ନିର୍ଣ୍ଣୟ କରିବାକୁ କୁହାଯାଇଛି tan A plus tan C। ହେଲେ ଟେନ୍ ଏ ଜାଗାରେ ଆମେ ଟେନ୍ 180 ମାଇନସ୍ ସି ପକେଇବା। ଏଇ ଯୋଉ ଏ ଜାଗାରେ 180 ମାଇନସ୍ ସି ପକେଇବା, tan 180 minus C plus tan C। ଏଟା ଯେମିତି ସେମିତି ରହିଲା। ହେଲେ ଏଇ ଜାଗାରେ ଆମେ ପରିପୂରକ ସମ୍ପର୍କକୁ ନେଇ ସୂତ୍ର କଣ ଜାଣିଛନ୍ତି? ଟେନ୍ 180 ମାଇନସ୍ ଥିଟା ଇକ୍ୱାଲ କଣ ମନେ ପକେଇବା? ମାଇନସ୍ ଟେନ୍ ଥିଟା, ଅର୍ଥାତ୍ minus tan C। Tan 180 minus theta equal to minus tan theta, ଅର୍ଥାତ୍ ମାଇନସ୍ ଟେନ୍ ସି। ଇଏ ଅଛି ପ୍ଲସ୍ ଟେନ୍ ସି। ହେଲେ ଭ୍ୟାଲୁ କେତେ ଆସିବ? ମାଇନସ୍ ପ୍ଲସ୍ କ୍ୟାନସଲ, ଭ୍ୟାଲୁ ଆସିଲା ଜିରୋ। ସମାଧାନ ପାଇଗଲେ 15 ନମ୍ବର ପ୍ରଶ୍ନ। ତାହେଲେ ଦେଖିବା 16 ନମ୍ବର ପ୍ରଶ୍ନର ସମାଧାନ। ଦିଆଯାଇଛି 16 ନମ୍ବର ପ୍ରଶ୍ନ, sine square 135 plus cos square 120 minus sine square 150 plus tan square 150 divided by sine square 120 minus cos square 150 tan square 120 plus tan square 135 minus cos 180। ପ୍ରତ୍ୟେକର ଭ୍ୟାଲୁ ଆମେ ଆମର ଯୋଉ ମୂଲ୍ୟ ସାରଣୀ ଦିଆହେଇଛି ବହିରେ, ସେଟାକୁ ମନେ ରଖିଛନ୍ତି ବା ସେଇ ଜାଗାରୁ ଆମେ ମୂଲ୍ୟକୁ ଆଣିକିରି ଏଠି ଆମେ ପକାଇବା। କଣ ନା ସାଇନ୍ 135 କହିଲେ 1 ବାଇ ରୁଟ୍ 2, 1 ବାଇ ରୁଟ୍ 2 ର ବର୍ଗ ସ୍କୋୟାର ଅଛି। କସ୍ 120 ମାଇନସ୍ 1 ବାଇ 2 ତାର ବର୍ଗ ଅଛି। ସାଇନ୍ 150 କହିଲେ 1 ବାଇ 2 ତାର ବର୍ଗ ଅଛି, ସ୍କୋୟାର ବର୍ଗ ଲେଖା ହେଇଗଲା। ଟେନ୍ 150 ମାଇନସ୍ 1 ବାଇ ରୁଟ୍ 3 ର ଟେନ୍ ସ୍କୋୟାର ଜାଗାରେ ଏଠି ବର୍ଗ ଲେଖା ହେଲା। ମୂଲ୍ୟ ଗୁଡାକ ସବୁ ପଡ଼ିଲା। ସେମିତି ହରରେ କଣ ଅଛି? ସାଇନ୍ ସ୍କୋୟାର 120, ରୁଟ୍ 3 ବାଇ 2 ର ବର୍ଗ, ସାଇନ୍ 120 ର ମୂଲ୍ୟ ରୁଟ୍ 3 ବାଇ 2। କସ୍ ସ୍କୋୟାର 150, କସ୍ ର 150 ର ମୂଲ୍ୟ ହଉଛି ମାଇନସ୍ ରୁଟ୍ 3 ବାଇ 2 ର ବର୍ଗ। ଟେନ୍ 120 ର ବର୍ଗ ଅର୍ଥାତ୍ ମାଇନସ୍ ରୁଟ୍ 3 ର ବର୍ଗ। ଟେନ୍ 135 ର ବର୍ଗ ମାଇନସ୍ 1 ର ବର୍ଗ, ଟେନ୍ 135 କଲେ ମାଇନସ୍ 1, ମାଇନସ୍ କସ୍ 180, କସ୍ 180 କଲେ ମାଇନସ୍ 1। ବର୍ତ୍ତମାନ ଏହାକୁ ସମାଧାନ କରିବା। କଣ ଦେଖିବା? ଉପରେ 1 ବିଭକ୍ତ 2 ବର୍ଗ ହେଇଗଲା, ରୁଟ୍ 2ଟା ଉଠିଗଲା, ପ୍ଲସ୍ ଏଇଠି ବର୍ଗ ହେଇଯିବାରୁ ଋଣାତ୍ମକଟା ଧନାତ୍ମକ ହେଇଗଲା, 1 ବାଇ 2ଟା 1 ବାଇ 4 ହେଇଯିବ, ମାଇନସ୍ 1 ବାଇ 2ଟା 1 ବାଇ 4 ହେଇଗଲା, ପ୍ଲସ୍ 1 ବାଇ ରୁଟ୍ 3 ର ବର୍ଗଟା 1 ବାଇ 3 ହେଇଯିବ।
ବିଭକ୍ତ, ଦେଖ, ମାଇନସଟା ପ୍ଲସ୍ ହେଇଗଲା ବର୍ଗ ହେବାରୁ, ରୁଟ୍ ତିନିଟା ତିନି ହେଇଗଲା। ହେଲା। ତାପରେ ଦେଖିବା ରୁଟ୍ ତିନି ବାଇ ଦୁଇର ବର୍ଗ, ଅର୍ଥାତ୍ 3 ବାଇ 4। ରୁଟ୍ ତିନିର ବର୍ଗ ତିନି, ଦୁଇର ବର୍ଗ ଚାରି, ମାଇନସ୍ ରୁଟ୍ ତିନିର ବର୍ଗ ଏଠି ଠିକ ଏଇଭଳିଆ ତିନି, ଏଠି ଚାରି, ଦୁଇର ବର୍ଗ, ପ୍ଲସ୍ ରୁଟ୍ ତିନିର ବର୍ଗ ତିନି, ଏଠି ପ୍ଲସ୍ ଏକ ମାଇନସ୍ ଏକ। ପରବର୍ତ୍ତୀ ସୋପାନରେ ଦେଖିବା, ଏଇ ଜାଗାରେ ଏ ଦିଟା କ୍ୟାନସଲ ହେଇଯିବ, ହରରେ ଏ ଦିଟା କ୍ୟାନସଲ ହେଇଯିବ, ପ୍ଲସ୍ ମାଇନସ୍ ଅଛି, ଭ୍ୟାଲୁ କଟିଗଲା। ଉପରେ ଆଉ କିଏ ରହିଲା? ଏକ ବିଭକ୍ତ ଦୁଇ ମିଶାଣ ଏକ ବିଭକ୍ତ ତିନି ବିଭକ୍ତ ତିନି, କେବଳ ତିନି ହେଲା। ଏ ପ୍ଲସ୍ ଏକ ମାଇନସ୍ ଏକ ବି କ୍ୟାନସଲ ହେଇଗଲା। ହେଲେ ଏ ଦିଟା ଯୋଗ କରିବା। ଭଗ୍ନାଂଶ ଦିଟା ଏକ ବିଭକ୍ତ ଦୁଇ, ଏକ ବିଭକ୍ତ ତିନି ଯୋଗ କରିବା ପାଇଁ କଣ କରିବାକୁ ପଡ଼ିବ? ହରର ଲସାଗୁ ଛଅ, ହରର ହରିକି ଲବରେ ଗୁଣିବା। ଉପର ଭାଗରେ ରହିଥିବା ଦୁଇଟି ଭଗ୍ନାଂଶର ଯୋଗଫଳ ଦୁଇ ଦ୍ୱାରା ଭାଗ କଲେ ତିନି, ତିନି ଦ୍ୱାରା ଭାଗ କଲେ ଦୁଇ, ବିଭକ୍ତ ତିନି, ଅର୍ଥାତ୍ ତାର ଭ୍ୟାଲୁ ତିନି ଦୁଇ ପାଞ୍ଚ, ଛଅ ଗୁଣନ ତିନି। ଏଟା ହର ଛଅ ଅଛି, ତିନି ଅଛି, ଗୁଣି ହେଇଗଲା, ଇକ୍ୱାଲ ଟୁ ପାଞ୍ଚ ବିଭକ୍ତ 18। ଡାହାଣ ପାର୍ଶ୍ୱ ଦିଆହେଇଛି ପାଞ୍ଚ ବିଭକ୍ତ 18। ତାହେଲେ ଭ୍ୟାଲୁ ପଳେଇ ଆସିଲା ନା? କଣ କରିବା? ବହୁତ ସହଜ ଅଛି। ପ୍ରତ୍ୟେକର ତ୍ରିକୋଣମିତିକ ମାନ ସାରଣୀରୁ ଆମେ ଏଇ ଜାଗାରେ ପକେଇବା ଆଉ ତାକୁ ଗାଣିତିକ ସମାଧାନ କରିଦେବା ଦ୍ୱାରା ଆମେ ଭ୍ୟାଲୁଟା ରାଇଟ୍ ସାଇଡରେ ପାଇଗଲେ, ଯାହାକି ପ୍ରମାଣିତ ହେଲା। 17 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ ଦିଆଯାଇଛି ଠିକ 16 ନମ୍ବର ପ୍ରଶ୍ନ ଭଳି ଗୋଟିଏ ଗଣିତ, ଯାହାକି 5 sin square 150 plus cos square 45 plus 4 into tan square 120 divided by 2 into sin 30 into cos 60 minus tan 135 is equal to 55 by 6। Value ଗୁଡ଼ାକୁ ଆମେ ପୁଟ୍ କରିବା, ତାକୁ କାଲକୁଲେସନ କରିବା, ଡାହାଣ ପାର୍ଶ୍ୱରେ ଥିବା ମୂଲ୍ୟକୁ ଆଣିବା। ହେଲା, ତାହେଲେ ଦେଖିବା, ସାଇନ୍ 150 କହିଲେ 1 ବାଇ 2, ସ୍କୋୟାର ଅଛି, ସ୍କୋୟାର ଦିଆହେଲା, 5 ଇଣ୍ଟୁ 1 ବାଇ 2 ର ସ୍କୋୟାର। ଏତିକି ବୁଝିଲା? କସ୍ 45 ଦିଆହେଇଛି, ତାର ସ୍କୋୟାର 45 ମାନେ 1 ବାଇ ରୁଟ୍ 2 ତାର square, plus 4 into tan 120। Tan 120 କଲେ ମାଇନସ୍ ରୁଟ୍ ତିନି, ଯାହାର ସ୍କୋୟାର କରାହେଇଛି, ଟେନ୍ ସ୍କୋୟାର 120, ତେଣୁକରି ମାଇନସ୍ ରୁଟ୍ ତିନିର ସ୍କୋୟାର କରାଗଲା। ଏପଟ ଦେଖିବା, 2 into sin 30, sin 30 ଗଲେ half, 1 by 2, cos 60 1 by 2 minus tan 135, tan 135 ଗଲେ ମାଇନସ୍ 1, ଏଠି ମାଇନସ୍ ଅଛି। ବର୍ତ୍ତମାନ ଆକୁ ନେଇକି ଆମେ ସମାଧାନ କରିବା। କଣ ନା ପାଞ୍ଚ ଏକ ବାଇ ଦୁଇର ବର୍ଗ କହିଲେ ଏକ ବାଇ ଚାରି, ପାଞ୍ଚ ଗୁଣନ ଏକ ବାଇ ଚାରି ପ୍ଲସ୍ ଏକ ବାଇ ରୁଟ୍ ଦୁଇର ବର୍ଗ ତଥା ଏକ ବାଇ ଦୁଇ ପ୍ଲସ୍ ରୁଟ୍ ତିନିର ବର୍ଗ ତିନି, ତାକୁ ଚାରି ସହିତ ଗୁଣନ କରାହେଇଛି, ଡିଭାଇଡେଡ୍ ବାଇ ଦୁଇ ଇଣ୍ଟୁ ଏକ ବାଇ ଦୁଇ ଇଣ୍ଟୁ ଏକ ବାଇ ଦୁଇ ପ୍ଲସ୍ ଏକ, ମାଇନସ୍ ମାଇନସ୍ ପ୍ଲସ୍ ଏକ। ଏଇ ଜାଗାରେ ଦେଖିବା, ପାଞ୍ଚ ବିଭକ୍ତ ଚାରି ପ୍ଲସ୍ ଏକ ବିଭକ୍ତ ଦୁଇ ପ୍ଲସ୍ 12 ବିଭକ୍ତ, ଏଇଟା ଦୁଇ ଦୁଇ କ୍ୟାନସଲ, ଏକ ବାଇ ଦୁଇ ପ୍ଲସ୍ ଏକ is equal to, ଉପର ଭାଗରେ ଦେଖିବା, ଏଠି ଧ୍ୟାନ ଦେଇ ଦେଖିବା, ଏଇଠୁ ଉପର ଭାଗର ଭଗ୍ନାଂଶର ଯୋଗ ଲସାଗୁ ଆସିଲା ଚାରି। ହରରେ ହରିକି ଲବରେ ଗୁଣିଲେ ପାଞ୍ଚ ପ୍ଲସ୍ ଦୁଇରେ ଭାଗ କଲେ ଦୁଇ ପ୍ଲସ୍ 12ର ହରରେ କିଛି ନାହିଁ କଲେ ଏକ ଅଛି ନା, ଏକରେ ଭାଗ କଲେ ଚାରି, ବାର ଚୌକ 48, ଡିଭାଇଡେଡ୍ ବାଇ ଏଇଠି ଏକ ପ୍ଲସ୍ ଦୁଇ ବାଇ ଦୁଇ। ତଳେ ବି ଦୁଇଟି ଭଗ୍ନାଂଶର ଯୋଗ ହେଲା। ତାହେଲେ ଦେଖିବା ଏଟା କଣ ଅଛି ନା ପାଞ୍ଚ ଦୁଇ ସାତ 48, 55 ବିଭକ୍ତ ଚାରି। ଭଗ୍ନାଂଶ ତଳେ ଭଗ୍ନାଂଶ ଅଛି, ତାର ଅର୍ଥ ଅଛି ବ୍ୟୁତ୍କ୍ରମ ଦ୍ୱାରା ଗୁଣନ କରିବା ବା ଓଲଟେଇ ଗୁଣିଦେବା। ଗୁଣନ ଦୁଇ ବିଭକ୍ତ ଦୁଇ ଏକ ତିନି। ଏଟା ଦୁଇ ଏକ ତିନି ବାଇ ଦୁଇଟା ଦୁଇ ବାଇ ତିନି ହେଇଗଲା। ବର୍ତ୍ତମାନ ଏ ଦୁଇକୁ ଏଇଠି କାଟିଦବା। ଲବରେ ଦୁଇ ଅଛି, ହରରେ ଚାରି ଅଛି।
ତାପରେ ଆମେ ଗୁଣନ କ୍ରିୟା କରିବା। 55 ଏକେ 55 ବିଭକ୍ତ 2 ତିରିକି 6, ଯାହାକି ଆମର ଦିଆହେଇଛି ଡାହାଣ ପାର୍ଶ୍ୱରେ ଭ୍ୟାଲୁ ପଳେଇ ଆସିଲା କ୍ୟାଲକୁଲେସନ କରିବା ପରେ। ହେଲା, ଏହି ଗଣିତର ସମାଧାନ ପାଇଁ ଆମକୁ ମୂଲ୍ୟ ସାରଣୀଟିକୁ ମନେ ରଖିବାକୁ ପଡ଼ିବ। ହେଲା, ଆଉ ମୂଲ୍ୟ ସାରଣୀଟିକୁ କିଭଳି ମନେ ରଖିବା ତାହାର କୌଶଳ ପାର୍ଟ 1 ଭିଡ଼ିଓ କାଳାଂଶରେ ସ୍ପଷ୍ଟ ଭାବେ ଦିଆଯାଇଛି। ସେଇଥିରୁ ଆମେ ମୂଲ୍ୟ ସାରଣୀଟିକୁ ମନେ ରଖିବା ଏବଂ ତାହାକୁ ପ୍ରୟୋଗ କରିକିରି ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟରେ ଥିବା ଗଣିତ ଗୁଡ଼ିକର ସମାଧାନ କରିବା। ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା। ଆମେ ପରବର୍ତ୍ତୀ କାଳାଂଶକୁ ଆଗେଇ ନେବା 4ର ବି ଅନୁଶୀଳନୀ ନିମନ୍ତେ ଏବଂ ତା ପୂର୍ବରୁ କିଛି ସୂତ୍ରକୁ ଆଗାମୀ ଭିଡ଼ିଓ କାଳାଂଶରେ ଦେଖିବା। ଆରମ୍ଭରୁ ଶେଷ ଯାଏଁ ଦେଖିବା ଏବଂ ଖାତାରେ ନୋଟ୍ କରିନେବା।